ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel Gamu my lifestyle. ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ମଧ୍ୟ ଅଛି। ତ ଆପଣମାନେ ଏମିତି ବହୁତ ଭଲରେ ଥାଆନ୍ତୁ ଆଉ ବିନ୍ଦାସ ହିଁ ଥାଆନ୍ତୁ ଆଉ ମୋ ବ୍ଲଗ୍କୁ ଦେଖୁଥାନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ ତ ମୁଁ ଆଗକୁ ବଢ଼ିବି କେମିତି? ତ ଆପଣମାନଙ୍କ ସପୋର୍ଟ ବିନା ମୁଁ ତ ଆଗକୁ ବଢ଼ିପାରିବିନି ନା। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଯେମିତି ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି। ତ ଯେମିତି ଏବେ ଲହରୀ ଦିଦି, ସେମାନେ 2 ମାସ ଭିତରେ ସିଲଭର ବଟନ୍ ପାଇଗଲେ। ମାନେ ଚିନ୍ତା କରନ୍ତୁ, ମାନେ ଆପଣମାନେ କେତେ ମାତ୍ରାରେ ତାଙ୍କୁ ସପୋର୍ଟ କଲେ। ତ ସେଇଭଳିଆ ଯଦି ଆମ ମୋ କଥା କହୁନି, ଯେମିତି ଆମ ଛୋଟ ୟୁଜରଙ୍କୁ, ମାନେ ଛୋଟ ଛୋଟ ୟୁଜର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯଦି ଆପଣମାନେ ବି ଟିକେ ଟିକେ ସପୋର୍ଟ କରିବେ ତ ସେମାନେ ବି ଦିନେ ନା ଦିନେ ବଡ଼ ୟୁଜର ହେଇପାରିବେ। ତ ସେ 2 ମାସରେ ମାନେ ସିଲଭର ବଟନ୍ ମାନେ ପାଇଗଲେ। ମୁଁ ତ 2 ବର୍ଷ ହେଲାଣି ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ଆପଣମାନେ ସପୋର୍ଟ କରୁନାହାନ୍ତି ବୋଲି ମୁଁ ମାନେ ଆଗକୁ ବଢ଼ି ପାରୁନାହିଁ। ତ ପ୍ଲିଜ୍ ଛୋଟ ୟୁଜରମାନଙ୍କୁ ବି ଟିକେ ସପୋର୍ଟ କରନ୍ତୁ। ତ ଯେମିତି ବଡ଼ ୟୁଜର ମାନେ, ଆପଣମାନେ ଖାଲି ବଡ଼ ୟୁଜରମାନଙ୍କୁ ହିଁ ସପୋର୍ଟ କରୁଛନ୍ତି, ଯାହାଫଳରେ ସେ ଆହୁରି ଆହୁରି ଆଗକୁ ବଢ଼ୁଛନ୍ତି। ସେଭଳି ଯଦି ଛୋଟ ୟୁଜରମାନଙ୍କୁ ଯଦି ତୁମେ ଟିକେ ସପୋର୍ଟ କରିବ ତ ସିଏ ବି ଦିନେ ନା ଦିନେ ବଡ଼ ୟୁଜର ହେଇପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭଳିଆ ଛୋଟ ଛୋଟ ୟୁଜରମାନଙ୍କୁ ବି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଖାଲି ସବସ୍କ୍ରାଇବ୍ କଲେ ହେବନି, ଯଦି ସପୋର୍ଟ ନ କରିବେ ବି କିଛି ମାନେ ନାହିଁ ଯେ ସବସ୍କ୍ରାଇବ୍ କରିଦେଲେ କିଛି ମାନେ ନାହିଁ। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଯେମିତି ମୁଁ ବି ଆଗକୁ ବଢ଼ିପାରିବି। ତ ଲହରୀ ଦିଦି ମାନେ 2 ମାସ ଭିତରେ, ଏବେ 2-3 ମାସ ହେଇଗଲାଣି, ତାଙ୍କର ସବସ୍କ୍ରାଇବର ବି ଅଧିକା ହେଇଗଲାଣି, ସିଲଭର ବଟନ୍ ବି ପାଇଗଲାଣି, ଆଉ କିଛି ଦିନ ପରେ ଗୋଲ୍ଡେନ୍ ବଟନ୍ ବି ଆସିଯିବ। ତ ସେଇଭଳିଆ ତାଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ଆମକୁ ଟିକେ ସପୋର୍ଟ କରନ୍ତି ଲୋକମାନେ। ସିଏ ତ ସର୍ଟ ଭିଡ଼ିଓ ଛାଡ଼ୁଛନ୍ତି, ମାନେ ଯେଉଁମାନେ ବଡ଼ ୟୁଜର ସେଇ ଘରେ ଯାହା କରୁଛନ୍ତି ସେଇ ବ୍ଲଗ୍ ହିଁ ଛାଡ଼ୁଛନ୍ତି। ମୁଁ ବି ସେଇ ବ୍ଲଗ୍ ଛାଡ଼ୁଛି, କିନ୍ତୁ ମୁଁ ଜାଣିପାରୁନି କ'ଣ ସେମାନଙ୍କର ଭ୍ୟୁ ଆସୁଛି, ସେମାନଙ୍କୁ ସପୋର୍ଟ କରୁଛନ୍ତି କିନ୍ତୁ ମୋତେ ସପୋର୍ଟ କରୁନାହାନ୍ତି କ'ଣ ପାଇଁ? ସିଏ ଯାହା ଖାଉଛନ୍ତି, ପିଉଛନ୍ତି, ଯାହା କରୁଛନ୍ତି, ଯେଉଁଠି ଯାଉଛନ୍ତି ସେଇଆ ହିଁ ଦେଖାଉଛନ୍ତି। ମୁଁ ବି ସେଇଆ ଦେଖୁଛି। ବାକି ମୋ ଚ୍ୟାନେଲରେ ମାନେ ମୋର ସବସ୍କ୍ରାଇବ୍ ହିଁ ବଢ଼ୁନି, ମୋର ଭ୍ୟୁ ବଢ଼ୁନି, କିଛି ନାହିଁ। କ'ଣ ମୁଁ କିଛି ମାନେ ବୁଝି ହିଁ ପାରୁନି। କେବଳ ବଡ଼ ୟୁଜରକୁ ହିଁ ଆପଣ ସପୋର୍ଟ କରୁଛନ୍ତି କିନ୍ତୁ ଛୋଟ ୟୁଜରକୁ ସପୋର୍ଟ କରୁନାହାନ୍ତି। ତ ପ୍ଲିଜ୍ ମୋତେ ବି ଟିକେ ସପୋର୍ଟ କରନ୍ତୁ, ମୋ ଭଳିଆ ଛୋଟ ଛୋଟ ୟୁଜରମାନଙ୍କୁ ବି ସପୋର୍ଟ କରନ୍ତୁ, ଯାହାଫଳରେ ସେମାନେ ବି ଆଗକୁ ବଢ଼ିପାରିବେ। ଯଦି ଆପଣ ସେଇ ବଡ଼ ୟୁଜର, ତ ସିଏ ତ ବଡ଼ ୟୁଜର ହେଇଗଲାଣି, ତାଙ୍କୁ ଯାହା ବି କଲେ ତାଙ୍କର ଭ୍ୟୁ ଆସିବ। ତ ସେମାନଙ୍କୁ ହିଁ ସପୋର୍ଟ କରୁଛନ୍ତି ଆପଣମାନେ ଆଉ ଛୋଟ ୟୁଜରକୁ ସପୋର୍ଟ କରୁନାହାନ୍ତି। ତ ଚାଲନ୍ତୁ, ଆଉ କିଛି କହିବିନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆଉ ଆଗକୁ ବଢ଼େଇବା। ତ ସିଧା ଯିବା ବ୍ଲଗ୍ ଆଡ଼କୁ। ଗେଲିମା ଆମର ଏଠି ଶୋଇପଡ଼ିଛି ଦେଖନ୍ତୁ। ଆଉ ମାନେ ସକାଳୁ ଉଠିକି ସେ ଖେଳା ବୁଲା କରି ଆଜି ଜଲ୍ଦି ଉଠି ପଡ଼ିଥିଲା, ତ 6ଟା ବେଳକୁ ମୁଁ କବାଟ ଦେଇଦେଇଛି କୁକୁଡ଼ା ପଶୁଛନ୍ତି ବୋଲି। ଆଉ ଜଲ୍ଦି ଟିକେ ଉଠି ପଡ଼ୁଛି, 6ଟା ବେଳକୁ ଉଠି ପଡ଼ିଥିଲା, ତ ସେଥିପାଇଁ ସେ ଶୋଇ ପଡ଼ିଲାଣି। ତ ବୋଉ ଆମର ସ୍କୁଲ ଯାଇଥିଲା, ଯେହେତୁ ଆଜି ଶନିବାର ଥିଲା, ତ ସେଥିପାଇଁ। ଦେଖନ୍ତୁ, କୁକୁଡ଼ା ଗୁଡ଼ା ଆସିଗଲେଣି ପଶିବେ ବୋଲି। ଦିଦି ଆମର ଆସିଲାଣି। ମୋ ଝିଅ ଶୋଇଗଲା ନା। ଯେହେତୁ ଆଜି ଶନିବାର, ବୋଉ ଆମର ଯାଇଥିଲା ସ୍କୁଲ, ଆସି ସାରିଲାଣି। ସକାଳେ ସ୍କୁଲ ଥିଲା। ମୋ ବୋଉ ତ ଆସିକି ତାର କୁଆଡ଼େ ଯାଇଛି କେଜାଣି, ଯାଇଥିବ ନଦୀକି ତାର ଯଦି। ହଁ, ନଦୀକି ଯାଇଛି। ଛୁଆର ଡ୍ରେସ୍ ଫ୍ରେସ୍ ନାହିଁ। ଦିଦି ଆମର ଆସିକି ଏଠି ବସିଛି। ଡାଡି ମା ବି ଯାଇଛି ନଦୀକି। ତାଙ୍କ ଦି ଯା ଯାଇଛନ୍ତି ନଦୀକି। ଆଉ ଆସିନେ ଆମେ ଖାଇବା ଖାଇବା ବୋଲି, ଖାଇସାରିଲୁଣୁ, ଖାଇବା ବୋଲି ଆମେ ବସିଛୁ। ସେମାନେ ଦେଖିଲା ବେଳକୁ ଯାଇ ଦିନ ଦ୍ୱିପହରେ ଗାଧୋଇତେ ଯାଇଛନ୍ତି। ଏଇ ଡାଡି ମା ତାର ଆସିଲା, ଡାଡି ମା ଆସିଲା। ବୋଉ ତାର କେତେବେଳେ ଆଇବ? ବୋଉ ତ ଏଇନା ଯାଇଛି, ଆସିନେ ଯାଇକି ଆମେ ଖାଇବୁ। ଡାଡି ମା ଆମର ସେଠି ବସିଛି, କଥା ହେଉଛୁ। ବୋଉ ବି ଆମର ଏଠି। ତ ବୋଉ ଆମର ଏଠି ବୋଇତାଳୁ ଶାଗ ନେଇକି ଆସିଛି। ଆମେ ଏଇନା ବୋଇତାଳୁ ଶାଗ ବାଗେଇବା। ଗେଲିମା ଆମର ଏଇଠି, ବୋଉ ତା ମୋବାଇଲ ଘିନିକି ବୁଲୁଛୁ। ଦେଖିଆ ଛୁଆ, କାହା ମୋବାଇଲ ଛୁଆ? କାହା ମୋବାଇଲ? କାହା ମୋବାଇଲ? କାହାର? କାହା ମୋବାଇଲ ଛୁଆ? ଏଇଟା କାହା ମୋବାଇଲ? ଟିକେ କଥା ହନି, ପାପା ସାଙ୍ଗରେ କଥା ହେଇଯାନି। କଥା ହୁଅ, କଥା ହୋ ଛୁଆ, ପାପା ସାଙ୍ଗରେ କଥା ହୋ ଟିକେ। ହ୍ୟାଲୋ କହିଦେ, ପାପା ଡାକ।
ଗେଲି ଆମର କଥା ହଉଛି ଏରକମ ସବୁବେଳେ କାନରେ ଫୋନ କେମିଥିବ। ହେ ଦେଖ ଦେଖ, ହେଇଠି ଗୋଟେ ନିନି ହାଏ, ସେଇଠି ଗୋଟେ ଠିଆ ହେଇଛନ୍ତି। ଛୁଆ ହେଇନି କି କଣ ହେଇଛି? ନିନି ନା କାହିଁ ନିନି? କାହିଁ ନିନି? କାହିଁ ନିନି? କାହିଁ? ତ ଦିଦି ଆମର ଖାଇ ଖୁଆ ଏଠି ସବୁ ଭୁଜା ଡିବା ହେକା ବସିଛି। ମାନେ ଆମେ ଖାଇ ଖୁଆ ସାରିଲୁଣୁ। ଖାଇଲା ବେଳେ ଛୁଆ ଉଠିଲା, ଶୋଇ ପଡ଼ିଥିଲା, ଛୁଆ ଉଠିଲା, ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ତ ଦିଦି ଆମର ଖାଇ ଖୁଆଇ ପଳେଇଲାଣି ସେତିକି, ମାନେ ସେପାରିକି। ଆଉ ଡାଡି ବସିଛି, ମାନେ ସୋନିଆ ବାପା ଆସିଲେ ତ ସେଥିପାଇଁ ସେ କଥା ହେଉଛି, କଥା ହେଇକି ଯିବ। ତାପରେ ଭାତ ବସିବ, ମୁଁ ଯିବି। ଶାଗ ସବୁ ବୋଉ ଆଣିଛି ଯେ ମୁଁ ବାଗେଇନି। ଆଉ ବାବା ତ ଆମର ଆସିନାହାନ୍ତି, ଯାଇଛନ୍ତି ମେଡ଼ିକାଲ ବ୍ଲଡ଼ ଟେଷ୍ଟ କରତେ। ଆମର ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ଏବେ ଦିଦିକି ଡାକିବା ପାଇଁ। ଆଉ ଡାଡ଼ିମା ଘର ଆମର ଏଇଟା ନୂଆ ଘର ବନଉଛନ୍ତି। ତ ମୁଁ ଶୋଇ ପଡ଼ିଥିଲି, ମାନେ ଖାଇ ଖୁଆ ସାରିକି ଶୋଇ ପଡ଼ିଥିଲି। ତାପରେ ଉଠିକି ମୁଁ 3ଟା ବେଳେ ଭାତ ଖାଇଛି। ଆଉ ମୁଁ ସେଇଟା ବ୍ଲଗ୍ରେ ବନେଇ ପାରିଲିନି, ମାନେ ମୋତେ ଏତେ ନିଦ ଆଜି, ତ ସେଥିପାଇଁ ମୁଁ ଆଜି ଦିନ ସାରା ବ୍ଲଗ୍ ବନେଇନି, ଏବେ ହିଁ ବ୍ଲଗ୍ ବନେଇନି। ଆଉ ତ ଦିଦି ଆମର ଏଇଠି ବସିକି ତାର ଚାଲୁବେ, ମୋବାଇଲ ଦେଖୁଛୁ ନା କଥା କହୁଛୁ ଲୋ? ମୋବାଇଲ ଦେଖୁଛୁ, ଚାଲୁନୁ ଚାହା ପିଇବୁ। ମୋ ନାଇଁ ଗୋଟେ କପ୍ ନେଇକି ଯା ଲୋ। ମା, କେଉଁଠୁ ଓତା ଆଣିଲୁ ଦିଦି? ଓତା କେଠୁ ଆଣିଲୁ? ମୋତେ ଫାଳେ ଦବୁ, ବାକି ଯାହା ମୁଁ କହିଦେବି। ଏଟା ପାଚିକି ନାହିଁ। କେଠି ଓତା ଆଣିଛୁ? ମୁଁ ଜାଣିନି, ମୋତେ ଫାଳେ ଦବୁ। ଆ ଆ ଆ।
ପିଇବିନି।
କାହିଁକି? ଆ ନ ପିଇନେ ବି ଆ, ମୋ ନାଇଁ ଗୋଟେ କପ୍ ନେଇକି ଆସିବୁ। ତୁ ଆନେ, ତୁ ଆ ଆ ଆ ଆ। ସନ୍ଧ୍ୟା ହେଲାଣି। ଦେଖନ୍ତୁ, ଚାରିଆଡ଼େ ପୁରା ମାନେ ଟିକେ ଟିକେ ଅନ୍ଧାର ପଡ଼ିଲାଣି। ଆଉ ତ ଏପଟେ ଆମେ ଯିବା ଆସିବା କରୁ, ମାନେ ଏପଟେ ହେଉଛି ଆମ ଘର, ଏପଟେ ହେଉଛି ଡାଡ଼ିମା ଘର, ନୂଆ ଘର। ଆଗରୁ ସେଇ ଘରେ ରହୁଥିଲେ। ଏଠି ଗୋଟେ ଏଇ ଘର ଯେଠି ଅଛି, ସେଠି ଗୋଟେ ମାଟି ଘର ଥିଲା ଆମର, ପୁର ଘର, ସେଟା ଭାଙ୍ଗିଗଲା। ଡାଡ଼ିମା ଆମର କେତେ ଛେଳି ରଖିଛି ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ଆଉ ଦୁଇଟା ବୁଲୁଛନ୍ତି ଏଠି। କୁକୁଡ଼ା କେତେ ରଖିଛି, ଆଉ ଦୁଇଟା ଛେଳି ବୁଲୁଛନ୍ତି ଏଠି ସବୁ ବଇଛନ୍ତି। ଗେଲିମା ଆମର ଏଠି ବିସ୍କୁଟ ଖାଉଛୁ, ତା ମାଉସୀ ତାକୁ ଖୋଇଦେଉଛୁ। ଛୁଆ ଚୁପା ଖୋଇଦେଉଛୁ ନା? ହଁ ହେଲୋ, ତା ନାଁ ରୂପା ନୁହେଁ ଲୋ, ଚୁପା। ଆମ ଛୁଆ କହୁଛୁ ଚୁପା। ଚୁପା ନୁହେଁ, ଥୁପା।
ମତେ ଡାକୁଛୁ ଥୁପା?
ଥୁପା ଡାକୁଛୁ, କେତେବେଳେ ମାଉସୀ। କିଏ ଲୋ ଛୁଆ? କିଏ ଲୋ? କିଏ କିଏ ସେ? କିଏ କିଏ ସେ? କିଏ ବାବା ନା? ହେଁ ଛୁଆ, ବାବା କାହିଁ ଲୋ? ପଳେଇଲେ? ହଉ ଯାଆନ୍ତି। ମା ଆମର ଆଜି ଶୋଇ ପଡ଼ିଛି ଜଲ୍ଦି ସନ୍ଧ୍ୟାବେଳୁ। ତ ଯେହେତୁ ସେ ସନ୍ଧ୍ୟାବେଳୁ ଶୋଇ ପଡ଼ିଲା, ତ ସେଥିପାଇଁ ଆଉ ମୁଁ ତାକୁ ଟିକେ କ୍ଷୀର କରିକି ଦେଇଦେଇଛି। ସନ୍ଧ୍ୟାବେଳେ ସେ ମାନେ ଆଉ ଟିକେ ଆଗରୁ ଆମ ନନା ପାଟି କଲା, ତ ସେ ଉଠି ପଡ଼ିଲା। ତାର ଖାଲି ପେଟ ମେଡ଼ିସିନ ଥିଲା, ମୁଁ ତାକୁ ଦେଇଦେଲି ଖାଇବା ପାଇଁ। ତାପରେ ପୁଣି ସେ ଶୋଇପଡ଼ିଲା। ତ ମୁଁ ସେଥିପାଇଁ ଆଉ ସେ ଖାଇବା ତ ଖାଇବନି, ଉଠିବନି, ଉଠିଲା ମାନେ କାନ୍ଦିବ, ଖାଲି ଚିଡ଼ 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 ଡାକିବ। ତ ସେଥିପାଇଁ ମୁଁ ତାକୁ କ୍ଷୀର ଟିକେ ବନେଇ ଆଣିକି ଦେଇଦେଲି। ସେ ତାର ଶୋଇତେ ଶୋଇତେ ନିଜେ ଧରିକି ପିଉଛି। ଦେଖନ୍ତୁ, କେହି ଛୁଆ ଏମିତି କରୁନଥିବେ, ସେ ଶୋଇତେ ଶୋଇତେ ନିଜେ ଧରିକି ପିଉଛି ନିଜେ। ତ ଆଖି ବି ବୁଚି ଯାଇ ଇଆଡ଼େ ଢୁଳ ନିଦ ଆସୁଛି, ମୁଁ ତା ବୋତଲ ବି ଖସି ଯାଉଛି। ହେଲେ ସେ ଛାଡ଼ିବନି, ନ ପିଇ ସାରିଲା ପର୍ଯ୍ୟନ୍ତ ସେ ଛାଡ଼ିବନି, ସେମିତି ପିଉଥିବ। ତ ମୋର ବି ଏଠି ମୁଁ ମେଡ଼ିସିନ ରଖିଛି, ଦେଖନ୍ତୁ, ମୁଣ୍ଡ ଆଡ଼େ ମେଡ଼ିସିନ ରଖିକି ଶୋଇଛି, କାହିଁକିନା ମୋ ପେଟଟା ଟିକେ ବଥା କରୁଛି ନା, ତ ମୁଁ ମେଡ଼ିସିନ ଖାଉଛି, ମାସେ ହେଲାଣି ଖାଇଲେଣି। ତ ଦେଖାଯାଉ, ମାନେ ଭଲ ବି ହେଉନାହିଁ, ମାନେ ସେମିତି ନାହିଁ, ମଝିରେ ମଝିରେ ବଥା କରୁଛି। ଆଉ ତ ଆଉ ଥରେ ଡାକ୍ତର ଦେଖେଇବି। ଆଉ ତ ଗେଲୁ ଆମର କ୍ଷୀରଟା ପିଇ ସାରିଲେ ଆଉ ଟିକେ ମାନେ ସେମିତି ଶୋଇତେ ଶୋଇତେ ତାକୁ ଔଷଧ ଦେଇଦେବି, ତାପରେ ଆମେ ଖାଇବୁ। ଆଉ ସେଠି ବୋଉ ଆମର ଖାତା ବନାଉଛୁ ସେଠି ବସିକି, ରୂପା ବି ସେଠି ବସିଛି। ମୁଁ ବୋଉ ଆମର ଖାତା ତିଆରି କରୁଛୁ, ମାନେ ରୂପା ହେକା ଖାତା ତାଙ୍କର ନାହିଁ, ସରିଯାଇଛି। ତ ନନା ତାର ଟ୍ୟୁସନ୍ ନେଇକି ଯିବ ବୋଲି ଖାତା ପାଟି କରୁଥିଲା, ସେଥିପାଇଁ ବୋଉ ତାର ବସିକି ବନଉଛୁ। ଆଉ କହୁଛି ସେ ତାର ପେଟ ପୁରିଗଲା ପରେ ଆଣିକି ଅଟୋମେଟିକ୍ ରଖିଦେବ।
କି ପାଣିଟା ମାନେ କୁନ୍ଥେଇ କୁନ୍ଥେଇ ପୁରା ସବୁ ପିଇଦେବ। ପିଇ ସାରିଲା ପରେ କହିବ ନାଇଁ ନାଇଁ, ଦେଇ ବୋତଲ ଦେଇଦେବ। ଆଉ କ୍ଷୀର ତାର ଯେତିକି ପିଇବା କଥା ସେ ପିଇବ। ଯଦି ଶୋଇଥିବ ରାତିରେ ସେମିତି ଦେଇଦେଲେ, ତା ପାଟିରେ ଟିକେ ଲଗେଇଦେଲେ ସେ ତାର ପିଇଲା, ପିଇବ। ତାର ଯେତିକି ଯାହା ମାନେ ଯେତିକି ଖାଇବା କଥା ଖାଇବ, ଆଉ ଯେତିକି ନ ଖାଇବ ପକେଇଦେବ ତଳେ, ବୋତଲଟା ପକେଇଦେବ। ଏଭଳିଆ କରୁଛି। ଆଉ ମାନେ ଏତିକି ଆମ ଛୁଆର ମାନେ ଖାଇବାର, ମାନେ ଶୋଇଥିଲା ବେଳେ ଟେନସନ୍ ନାହିଁ, ମାନେ ତାକୁ ଧରିକି ପିଆଇବୁ ସେସବୁ ଟେନସନ୍ ନାହିଁ। ତାକୁ ଧରେଇଦେଲେ ସେ ନିଦରେ ଶୋଇଥିବ, ତାକୁ ବୋତଲ ଧରେଇ ଦେଇ କହିବୁ ନିଜେ ଧରିକି ପିଇ, ସେ ପିଇବ ଧରିକି, ଶୁଣି ବି ପାରିବ। ପିଉଛି ଧରିକି। ଏଇ ଚାଇଲା, ଆଉ ଟିକେ ଟିକେ ଚାହୁଁଛି। ତ ସେ ପିଇ ସାରିଲା ପରେ ତାପରେ ମୁଁ ଯିବି ଖାଇବି। ଆଉ ବିଛଣା ବି ଆମର ହେଇଗଲାଣି ଶୋଇବା ନାଗି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ହଁ, ମନେକରି ସବସ୍କ୍ରାଇବ୍ କରିଦେବେ। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ବଡ଼ ୟୁଜର୍ମାନଙ୍କୁ ସପୋର୍ଟ କରୁଛନ୍ତି, ମୁଁ ଛୋଟ ଛୋଟ ୟୁଜର୍ମାନଙ୍କୁ ସପୋର୍ଟ କରୁନାହାନ୍ତି। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ବି ଆଗକୁ ବଢ଼ିପାରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମନେ କରି ଦବାଇଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।